ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସମୁସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଆମେ ଆଜି ଆସିଛୁ ସପିଂ କରିବାକୁ, ଦିୱାଲି ସପିଂ। ତ ଏଇଠି ସନ୍ଧ୍ୟାବେଳ ହେଇଯାଇଥିଲା। ତ ସୋମୁ ଏଠି ପାଓ ଭାଜି ଖାଉଛି ପୁରା ମନ ଖୁସିରେ। ତ ସୋନୁ ବି ଟିକେ ଖାଇଦେଲା। ତ ତାର ଫେଭରେଟ୍ ଯେହେତୁ କେକ୍, ସେ ଅଳ୍ପ ଟିକେ ଖାଇଲା, ତାପରେ କେକ୍ ଖାଇଲା। ତ ଛୁଆମାନଙ୍କୁ ଏଇଠି ଆମେ ଖାଇବାକୁ ଦେଇ ଆମେ ବି ଟିକେ ଟିଫିନ୍ କରିନେଲୁ। ତ ତାପରେ ଯାହା ବାକି ସପିଂ ଅଛି, କିଣାକିଣି କରିବୁ। ଆମେ ଏଠି ଆସିଛୁ ଟିକେ ଜୁଏଲାରୀ ଆସିଛୁ, ଯେହେତୁ ଧନତେରସ ଥିଲା, ତ କିଛି କିଣାକିଣି କରିବାକୁ ଆସିଥିଲୁ। ତ ଆପଣଙ୍କ ସହିତ ମୁଁ ଯେମିତି ହେଲେ ସେୟାର କରିବି କ'ଣ କିଣୁଛି। ତା ପରଦିନର ଭିଡ଼ିଓଟା। ଆଉ ବ୍ଲଗ୍ଟା କରିପାରୁନି, କାମ ବ୍ୟସ୍ତରେ ଆଉ ବ୍ଲଗ୍ଟା କରିପାରୁନି। ତ ଆପଣମାନଙ୍କୁ ମୁଁ ସରି କହୁଛି। ତ ଦେଖନ୍ତୁ, ଏଠି ସୋନୁ କ'ଣ କରୁଛି। ସୋନୁ ଲେଖିବାରେ ବ୍ୟସ୍ତ। ଘରେ ଆଜି କେହି ନାହାନ୍ତି। ତ ବାପା ଯାଇଛନ୍ତି ତାଙ୍କର ସୁଗାର ଟେଷ୍ଟ କରିବା ପାଇଁ। ତ ମାଆଙ୍କର ବି ବ୍ଲଡ଼ ଟେଷ୍ଟ କରିଦେବେ। ତ ବ୍ଲଡ଼ ଟେଷ୍ଟ କରିକିନା ମା ବ୍ଲଡ଼ ପ୍ରେସର ଚେକ୍ କରିବେ, ବାପା ବି ବ୍ଲଡ଼ ଟେଷ୍ଟ କରିଦେବେ। ତ ସୋମୁ, ସାରେ, ବାପା, ମା ସମସ୍ତେ ଯାଇଛନ୍ତି ଭାରି। ତ ଘରେ ଆମେ କେବଳ ସୋନୁର ମୋର ଅଛୁ। ସୋନୁ ତାର ଖେଳରେ ବ୍ୟସ୍ତ। ଏଇଠି ଦେଖନ୍ତୁ, କେତେ ଟଏଜ୍ ଏଇଠି ପକେଇଛି, କେତେଟା ବଲ୍ ଆସିଲା ହାରି। ମୋ ଧନଲୋ ତ ମୋତେ ଟିକେ ହଇରାଣ କରୁଛି। ଆଜି ଘରେ କେହି ନାହାନ୍ତି, ତ ଖୋଜୁଛି ଟିକେ, ସୋମୁକୁ ଖୋଜୁଛି। ତ ଆଜି ତ ମୋର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ ରହିବ। ମୁଁ ଏବେ ଭାତ ବସେଇ ଦେଇଛି। ତ ସୋନୁ ଏଠି ଖେଳୁଛି, ଯେହେତୁ ଟିକେ ଖେଳି ଦେଉଛି, ତ ମୁଁ ଏଠି କରୁଛି, ନହେଲେ ଥରେ ଥରେ କ'ଣ ତା ମନେ ପଡ଼ିଯାଉଛି। ତ ଭାଇକି ଖୋଜୁଛି। କ'ଣ ବେଟା, ପେନ୍? ତ ସୋମୁ ନାହିଁ। ସୋମୁର ସବୁ କଲର୍ ପେନ୍ ଆଣି ଖେଳୁଛି। ନା ସୋମୁ ଆସିଲେ ପୁରା ରାଗିକି ପୁରା ବାଡ଼େଇ ପକେଇବ ତାକୁ। ଆସ ବେଟା, ବାବା। ତ ହଉ, ମୁଁ ଯାଉଛି ରୋଷେଇ କରିଦେବି। ସୋମୁ ଏତିକିବେଳେ ଖେଳୁଛି। ତ ଆଜି କ'ଣ ରୋଷେଇ କରିବି? ତ ଆଜି ତ ଆମର ସବୁ ସାଧା ହେବ। ଏଠି ଭାତ ବସିଛି, ଏବେ ଭାବୁଛି ଡାଲମା କରିଦେବି। କାଟିକି ଥୋଇ ଦେଇଛି। ତ ଏଇଠି କୋବିଟା ରଖିଛି। ଭାଇର ସବୁ ନେଇ ଆସିଲୁ, ଭାଇ ବାଡ଼େଇବ ଆସିଲେ। ତ ଭାତ, ଡାଲମା ଆଉ କୋବି ଆଳୁ କଷା ହେବ, ପାମ୍ପଡ଼ ହେବ। ତ ଏତିକି ଆଜି, ଆଉ କିଛି ନନଭେଜ୍ ସଣ୍ଡେ ଆଜି, କିନ୍ତୁ ଆଜି କିଛି ନନଭେଜ୍ ହେବନି। ତ କାଲି ଦୀପାବଳି, ତ ଆଜି ଘର ଟିକେ ସଜାସଜି କରିଦେବି। କରିନି, ଏବେ କରିବି ଯାଉଛି। ତ ସାର୍ ଆସନ୍ତୁ, ତ ମିଶିକି ଘର ସଜାସଜି କରିବୁ। ତ ଆପଣଙ୍କ ସହିତ ଯେମିତି ହେଲେ ମୁଁ ସେୟାର କରିବି। ତ ହଉ, ମୋ ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ ରହୁଛି। ତ ମୁଁ ଯାଉଛି ଏବେ ରୋଷେଇ କରିଦେବି। ସୋନୁ ଟିକେ ଖେଳି ଦେଉଛି। ତ ଆପଣମାନଙ୍କ ସହିତ ପରେ କଥା ହେବି।
2000 ଟଙ୍କା ବାଣ ଫୁଟେଇବ।
ବାପା ମା ସମସ୍ତେ ଆସିଲେ, 4ଟାରେ ଆସିଲେ। ଲେଟ୍ ହେଇଗଲା ଟିକେ ଆସୁ ଆସୁ। ଖାଇକି ସବୁ ବାପାଙ୍କର ମାଆଙ୍କୁ ରେଷ୍ଟ ନେଇଛନ୍ତି। ଥଣ୍ଡାରୁ ମୋ ତଣ୍ଟିଟା ଟିକେ ବସିଗଲାଣି। ତ ସୋମୁ ଆଉ ତା ବାବା ସବୁ ଠାକୁରଙ୍କୁ ସଜାଇବାରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସଜାଉଛନ୍ତି। ବାପା ଏଠି ଟିଭି ଦେଖୁଛନ୍ତି, ସୋନୁ ତାଙ୍କ ପାଖରେ ବସିଛି। ତ ଏପଟେ ସୋମୁ ଆଉ ବାବା ଦେଖନ୍ତୁ, ଏଠି ଯେହେତୁ ଯାଉ ରୁମ୍ ନାହିଁ, ତ ଝରକାରେ ଠାକୁରଙ୍କୁ ରଖିଛି, ତ ଠାକୁରଙ୍କୁ ସଜାଉଛନ୍ତି। ତ ଏଇଠି ସବୁ ଆଜି ସାମାନ ସବୁ ଆମର ଆସିଛି। ତ ଦୀପାବଳି ପାଇଁ ସବୁ କିଣାକିଣି ସବୁ ଥୁଆ ହେଇଛି। ତ ମୁଁ ଥୁଆ ଥୁଇ କିଛି କରିନଥିଲି। ଏପଟେ ଦେଖନ୍ତୁ, ବାପ ପୁଅ ପୁରା ବ୍ୟସ୍ତ ହେଇ ପଡ଼ିଛନ୍ତି, ପୁରା କାମରେ ଲାଗି ପଡ଼ିଛନ୍ତି।
ବାବୁ ବାବୁ।
ଏବେ ଖାଇବା ପିଇବା ଚାଲିଛି। ତ ଖାଇବା ପିଇବା ସୋମୁ ଖାଇସାରିଲାଣି। ସୋମୁ ଖାଇସାରିଲାଣି, ତାର କ'ଣ ବାଣ ଆଣିଛି। ତ ବାଣ ତାର ମନ ପୁରା ଖୁସି। ମୁଁ ଦେଖାଉଛି ଯେ କ'ଣ କ'ଣ ସୋମୁର ବାଣ ସବୁ ସେ ଆଣିଛି। ତୁ କ'ଣ କରୁଛୁ ଏଟା?
ରହିଯା, ଆଗ ବସୁନୁ, ତାପରେ ମୁଁ କହିବି। ଆଗ କହିବି।
ଭାଇ, ଏଇଟା କ'ଣ ଏଇଟା?
ଚଞ୍ଚଳ ବାଣ, ଚଞ୍ଚଳ। ଏଇଟା ହଉଛି ବମ। ଫାଟିଯିବ, ଛୁନା ଛୁନା ତୁ। ଏଇଟା କିଛି ଛୁ। ଏଇଟା ବମ।
ଆମର ବୋଧେ ବାଣ ଦୋକାନ କଲେ ହୁଅନ୍ତା ହେଲା ଦୀପାବଳିରେ। ଦି ଭାଇ ଯାକ ଏଠି ବାଣ ବିକ୍ରି କରୁଛନ୍ତି। କିଏ ନେବ ବାଣ, କାହାର ଦରକାର, ଆଉ ମେସେଜ ମାଧ୍ୟମରେ କହିବେ, ମୁଁ ବାଣ ଆପଣଙ୍କ ଘରକୁ ପଠେଇଦେବି।
ଦେଖ କେତେ ପପ। ତୁ ଏଇଠି ବସ, ଚିରି ଦେଲା।